ସରିଲା ଓଡ଼ିଆ ସିରିଏଲ ହିରୋ ରାମ୍ଙ୍କ ନିର୍ବନ୍ଧ। ଆସନ୍ତା ମାସରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ରାମ୍ ଯିଏକି ଆପଣମାନଙ୍କର ଅତି ପ୍ରିୟ ଫେଭରାଇଟ୍ ସିରିଏଲ ହିରୋ ସାଗର ମହାନ୍ତିଙ୍କର ନିର୍ବନ୍ଧ ସରିଯାଇଛି। ସେ କାହାକୁ ବିବାହ କଲେ ଆଉ ତାଙ୍କ ବାହାଘର କେବେ, ଆଉ ହଠାତ୍ ଏମିତି କାହାକୁ କିଛି ନ ଜଣାଇ କାହିଁକି ରାମ୍ ଏମିତି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଆଉ ସାଗର ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସାଗର ମହାନ୍ତିଙ୍କ ସେ ଓଡ଼ିଆ ସିରିଏଲରେ ସୁନ୍ଦର ଭାବରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇଥିଲେ ସାଗର ମହାନ୍ତି। କାହିଁକିନା ସାଗର ମହାନ୍ତିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। ସେ ତାଙ୍କ ରିଅଲ ଲାଇଫରେ ସେ ବହୁତ ସୁନ୍ଦର, ତାଙ୍କ ଘରେ ବାପା ମାଆଙ୍କ ସେବା କରନ୍ତି, କିନ୍ତୁ ରିଅଲ ଲାଇଫରେ ସେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି, ଯାହାକି ତାଙ୍କର ନିଖୁଣ ଅଭିନୟ ପାଇଁ ସେ ପ୍ରଥମ ଥର କ୍ୟାରିୟର ଆରମ୍ଭ କରିଥିଲେ ତୋରି ପାଇଁ ତୋ ପାଇଁ ସିରିଏଲରେ। ଆଉ ପ୍ରଥମ ଥର କ୍ୟାରିୟରରେ ଏମିତି ହିଟ୍ ସିରିଏଲ ଦେବେ, ଯାହାକି ଦର୍ଶକମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି। ତାଙ୍କ ଅଭିନୟରେ ଦର୍ଶକମାନେ ପୁରା ବାନ୍ଧି ହୋଇକି ରହିଥିଲେ। ରାମ ଚିକିଙ୍କ ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାରେ ଏହି ସିରିଏଲଟି ନମ୍ବର 1 ସିରିଏଲ ଭାବରେ ପରିଚିତ ହୋଇଥିଲା। ତ ରାମ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କ ରିଅଲ ଲାଇଫରେ ଏବେ ରାମଙ୍କର ନିର୍ବନ୍ଧ ସରିଯାଇଛି। ସେ ଖୁବ୍ ଶୀଘ୍ର ବିବାହ ବନ୍ଧରେ ବାନ୍ଧିବା ପାଇଁ ଯାଉଛନ୍ତି। ତାଙ୍କ ପିଲାଦିନର ସାଙ୍ଗ ଯିଏକି ଡକ୍ଟର ପ୍ରଜ୍ଞାଙ୍କୁ ସେ ବିବାହ କରିବା ପାଇଁ ଯାଉଛନ୍ତି। ଉଭୟ ପରିବାର ଉପସ୍ଥିତିରେ ନିର୍ବନ୍ଧ ସରିଛି ଆଉ ରିଙ୍ଗ ସେରିମନି ମଧ୍ୟ ସରିଛି। ଆଉ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ଖୁବ୍ ଶୀଘ୍ର ଆଗାମୀ ତିଥିରେ, ମାନେ ଆଗାମୀ ମାସରେ ହେବା ପାଇଁ ଯାଉଛି। ଆଉ ନିର୍ବନ୍ଧର କିଛି ଫଟୋ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରି ଯାହାକି ଦର୍ଶକମାନଙ୍କୁ ଜଣାଇଛନ୍ତି।